ଓଲିଉଡ଼ ଜଗତର ଜଣାଶୁଣା ଅଭିନେତ୍ରୀ ନିକିତା ବର୍ତ୍ତମାନ ଆରପାରିରେ। ତାଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ଓଲିଉଡ଼ ଜଗତରେ ଶୋକର ଛାୟା ଖେଳିଯାଇଛି। ଆସନ୍ତାକାଲି ତାଙ୍କ ବାସଭବନରେ ସ୍ୱାମୀ ବାପା ମାଆଙ୍କ ସାଙ୍ଗେ ରହୁଥିଲେ। ଏହି ସମୟରେ ତାଙ୍କର ଛାତରୁ ପଡ଼ିବା ଦ୍ୱାରା ତାଙ୍କର ମୃତ୍ୟୁବରଣ ହୋଇଛି। ପ୍ରଥମେ ନିକିତାଙ୍କୁ SCB medical ସ୍ଥାନାନ୍ତର କରାଯାଇଥିଲା। ସେଠି ତାଙ୍କର ପରିସ୍ଥିତି ଜଟିଳ ହେବା ଦ୍ୱାରା ତାଙ୍କୁ ଘରୋଇ ମେଡ଼ିକାଲକୁ ଟ୍ରିଟମେଣ୍ଟ କରିବା ପାଇଁ ନିଆଯାଇଥିଲା। ଘରୋଇ ମେଡ଼ିକାଲରେ ଟ୍ରିଟମେଣ୍ଟ ଅବସ୍ଥାରେ ତାଙ୍କର ମୃତ୍ୟୁବରଣ ହୋଇଛି, ଯାହା ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି। ପୋଲିସ କହିବା ଅନୁସାରେ ତାଙ୍କ ମୁଣ୍ଡରେ ମାଡ଼ ଲାଗିବା ଦ୍ୱାରା ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁ ନେଇ ଓଲିଉଡ଼ ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଜୀବନକାଳ ମଧ୍ୟରେ ସେ ଚାରୋଟି ପିକ୍ଚର ଏବଂ ବହୁତ ଗୁଡ଼ିଏ ସିରିଏଲ କରି ସିରିଏଲ ଜଗତରେ ବହୁତ ନାମ କମେଇଥିଲେ। ଏଥିପାଇଁ ତାଙ୍କ ଫ୍ୟାନ୍।